ରାଜ୍ୟ କଂଗ୍ରେସର ରଣହୁଙ୍କାର। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ଓ ମରାମତି, ପୁରୀ ଜିଲ୍ଲା ଚାଷୀଙ୍କର ବେଦାନ୍ତ ଅଧିକୃତ ଜମି ଫେରସ୍ତ, ପୁରୀର ସ୍ଥାନୀୟ ବାସିନ୍ଦାଙ୍କର ଭୂସମ୍ପତ୍ତି ସୁରକ୍ଷାର ସ୍ଥାୟୀ ସମାଧାନ ଦାବିରେ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ ପୁରୀଠାରେ 8000 ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଆଜି ଏକ ବିଶାଳ ଜନସଭାରେ ଆୟୋଜନ ହୋଇଥିଲା।
ତମକୁ ବାଟ ପ୍ଲେଟ୍ ନୁହେଁ କି?
ରତ୍ନ ପଥର, ହୀରା, ମୋତି, ମାଣିକ୍ୟ, ସୁନା, ରୂପା ତାର ଗଣତି ହେବା ଦରକାର, ତାର ଓଜନ ମଧ୍ୟ ହେବା ଦରକାର, ମହତି ହେବା ମଧ୍ୟ ଦରକାର। ଏବଂ ରତ୍ନ ଭଣ୍ଡାରରୁ ବର୍ଷା ପାଣି ପଡୁଛି, ରତ୍ନ ଭଣ୍ଡାରର ଛାତ ଉଗୁଳି ପଡ଼ିଲାଣି, କାନ୍ଥରୁ ପାଣି ଗଳୁଛି, ତୁରନ୍ତ ମରାମତିର ଆବଶ୍ୟକତା ରହିଛି। ଏହି ସବୁ ଦାବିକୁ ନେଇ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଏକ ମେମୋରାଣ୍ଡମ ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆସନ୍ତା ଦିନରେ ଯଦି ସରକାର ଚାରିଦ୍ୱାର ନ ଖୋଲନ୍ତି, ଏଇ ପାଞ୍ଚଟି ପ୍ରସ୍ତାବକୁ ସମାଧାନ ନ କରନ୍ତି, ସାରା ରାଜ୍ୟବ୍ୟାପୀ ଜଗନ୍ନାଥ ପ୍ରେମୀ ଏବଂ
ଏହି ବିଶାଳ ସମାବେଶ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ ଦାସଙ୍କୁ ଦେବା ସହ ଆସନ୍ତା 28 ତାରିଖ ସୁଦ୍ଧା ଯଦି ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲା ନଯିବ, ତେବେ ରାଜ୍ୟରେ କଂଗ୍ରେସ ଆନ୍ଦୋଳନ ତୀବ୍ରତର କରାଯିବ ସହ ଭକ୍ତ ଓ ଭଗବାନଙ୍କ ମିଳନରେ ବାଧା ସୃଷ୍ଟିକାରୀ ଏ ଭ୍ରଷ୍ଟ ବିଜେଡି ସରକାରଙ୍କ ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏହି।
ଏହି ଜନସମାବେଶରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ଦାଶରଥୀ ଗମାଙ୍ଗ, ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ସୁରେଶ ମହାପାତ୍ର, ଶରତ ରାଉତ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ସସ୍ମିତା ବେହେରା ପାତ୍ର, ବାସନ୍ତୀ ସମଲ, ରାଜ୍ୟ ଉପସଭାପତି ଶିବାନନ୍ଦ ରାୟ, ଏଆଇସିସି ପୂର୍ବତନ ସମ୍ପାଦକ ବିଶ୍ୱ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱ ଦାସ, ସିଦ୍ଧାର୍ଥ ରାଉତରାୟ, ଅଭିଷେକ ମହାନନ୍ଦ, ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ସୁଜିତ ମହାପାତ୍ର, ରାଜ୍ୟ ସମ୍ପାଦକ ବିଶ୍ୱନାଥ ଦାସ, ନିରଞ୍ଜନ ରଥ, ବିଶ୍ୱକେଶନ ହରିଚନ୍ଦନ, ଟାଉନ ସଭାପତି ଅମରେନ୍ଦ୍ର ପାଇକରାୟ, ସଦର ବ୍ଲକ ସଭାପତି ରାମଚନ୍ଦ୍ର ସାହୁ, ବିନାୟକ ଦାସ ମହାପାତ୍ର, ଗୋରୁଆଳ ସରପଞ୍ଚ ନିରଞ୍ଜନ ମିଶ୍ର, ଜିଲ୍ଲା ସମ୍ପାଦକ ପ୍ରେମଜିତ ମହାନ୍ତି, ରଜତ ସାହୁ, ନୂତନ ଦାସ ମହାପାତ୍ର, ଶ୍ରୀବତ୍ସ ରଥ, ମହେଶ୍ୱର ଲେଙ୍କା, ସୁକାନ୍ତ ପ୍ରଧାନ, ଯୁବ କଂଗ୍ରେସ ଚେତନ ମିଶ୍ର, ଛାତ୍ର କଂଗ୍ରେସ ବିଶ୍ୱରଞ୍ଜନ ମହାପାତ୍ର, ମହିଳା କଂଗ୍ରେସ ବିଦୁଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, ଆଦର୍ଶ ମିଶ୍ର, ଆଲୋକ ଦାସ, ଜିଲ୍ଲା ମୁଖପାତ୍ର ସ୍ୱାଧୀନ ପଣ୍ଡା ଉପସ୍ଥିତ ଥିଲେ। ପୁରୀରୁ ଜୟପ୍ରସାଦ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।